ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ଏହି ଭିଡ଼ିଓରେ ଆମେ ସି.ଆର.ଏ. ପଦ୍ଧତିରେ ଜି.କେ.ଏ. କିଟ୍ର 10 ଆଧାର ବିଶିଷ୍ଟ ବ୍ଲକ୍ ଏବଂ ଖେଳଣା ଟଙ୍କା ମାଧ୍ୟମରେ ହରଣ ଶିଖିବା। ଯେପରିକି ଆପଣମାନେ ଜାଣନ୍ତି, ଏହିଭଳି ହଳଦିଆ ଘନର ମୂଲ୍ୟ ହେଉଛି 1, ଏହିଭଳି ନୀଳ କାଠିର ମୂଲ୍ୟ ହେଉଛି 10 ଏବଂ ଏହିଭଳି ସବୁଜ ପଟିର ମୂଲ୍ୟ ହେଉଛି 100। ଏହି ସବୁକୁ ବ୍ୟବହାର କରିକି ଆଜି ଆମେ ଗୋଟିଏ ହରଣ କ୍ରିୟା କରିବା ବା ଗୋଟିଏ ଭାଗ କ୍ରିୟା କରିବା। ମନେ କରନ୍ତୁ ଆମେ କରିବା 755 ହରଣ 3, 755 ହରଣ 3। ତେବେ ସର୍ବପ୍ରଥମେ ଆମେ ଏହିଭଳି ଗୋଟିଏ ସାରଣୀଟେ କରିଦେବା, ଯେଉଁଠି ଯେହେତୁ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାଗ କରିବା, ତେଣୁ ଏଠି ଏକକ, ଦଶକ, ଶତକ ପର୍ଯ୍ୟନ୍ତ 3ଟି ଘର କରିଦେବା। ତାପରେ କ'ଣ କରିବା ଦେଖନ୍ତୁ, ଏଇଠି ଆମର ଏକ ଘରେ 5 ଅଛି, ତେଣୁ ଆମେ କ'ଣ କରିବା ନା ଏଇଭଳି ହଳଦିଆ କ୍ୟୁବ୍ 5ଟା ନେଇଯିବା। ଏ ହେଇଗଲା 5। ପୁଣି ଦଶ ଘରେ ମଧ୍ୟ 5 ଅଛି, ତେଣୁ ଏହିଭଳି ନୀଳ କାଠି 5ଟି ନେଇଯିବା। ତାପରେ ଶତ ଘରେ 7 ଅଛି, ତେଣୁ ଏହିଭଳି ସବୁଜ ପଟି 7ଟି ନେଇଯିବା। 1, 2, 3, 4, 5, 6, 7। ବାସ୍, ଏତିକି ହେଇସାରିଲା ପରେ କ'ଣ କରିବା ନା ବର୍ତ୍ତମାନ ଭାଗ କ୍ରିୟାଟି ଆରମ୍ଭ କରିବା। ଯେହେତୁ ଆମେ ଏଠି 3 ଦ୍ୱାରା ଭାଗ କରୁଛେ, ତେଣୁ ଆମେ ଏଠି ଏଇଭଳି 3ଟି ସାରଣୀ କରିଦେବା। ଏଇଟା ହେଉଛି ଆମର କଂକ୍ରିଟ୍ ଷ୍ଟେପ୍ ବା ସ୍ଥୂଳ ବସ୍ତୁ ମାଧ୍ୟମରେ ହରଣ କରିବା। ତେବେ ଏଇଠି କ'ଣ କରିବା ଦେଖନ୍ତୁ, ଯେହେତୁ ଆମେ 3 ଦ୍ୱାରା ଭାଗ କରୁଛେ, ତେଣୁ ଏଇସବୁ ଜିନିଷକୁ ଆମେ 3 ଭାଗ କରିବା। ଏଇ 3ଟି ସାରଣୀ ହେଉଛି ଭାଗଫଳ ପାଇଁ ଏବଂ ସବା ତଳେ ଆଉ ଗୋଟିଏ ସାରଣୀ କରାହେଇଛି, ଯେଉଁଟାକି ହେଉଛି ଆମର ଭାଗଶେଷ ଲେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଆମେ ଭାଗକ୍ରିୟାଟି ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଶତ ଘରୁ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଗୋଟେ ରଖିଦେବା, ଏଇଠି ଗୋଟେ, ଏଇଠି ଗୋଟେ, ପୁଣି ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏତିକି ଭାଗ କରିସାରିଲା ପରେ ଦେଖନ୍ତୁ ଆଉ ଗୋଟିଏ 100 ମୂଲ୍ୟ ବିଶିଷ୍ଟ ସବୁଜ ପଟି ବଳିଛି। ଏହାକୁ କେମିତି ଭାଗ କରିବା ଦେଖନ୍ତୁ। ଏହା ବଦଳରେ ଆମେ ଏଇଭଳି ନୀଳ କାଠି 10ଟି ନେଇଯିବା। ଏହାକୁ ଏଠି ହଟେଇ ଦେବା, ଏଇଭଳିଆ 10ଟି ନେଇଯିବା। 1, 2, 3, 4, 5, 6, 7, 8, 9, 10। ଏବଂ ଏହାକୁ ଆମେ ଦଶ ଘରକୁ ଆଣି ଆସିବା। ଦଶ ଘରକୁ ଆଣି ସାରିଲା ପରେ ପୁଣି ଥରେ ଭାଗ କରିବା। ଏଠି ଗୋଟିଏ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇଭଳି ପ୍ରତ୍ୟେକ ଘରେ ଗୋଟିଏ ଲେଖା ଭାଗ କରିବା, ଯେମିତି ପିଲାମାନେ ନିଜେ ନିଜେ ଯେମିତି ଭାଗ କରନ୍ତି ସେଇଭଳି। ଏମିତି ପ୍ରତି ଘରେ ଗୋଟେ ଗୋଟେ ରଖି ସାରିଲା ପରେ ଦେଖନ୍ତୁ ଦଶକ ଘରଟି ଆମର ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଯାଇଛି। ବର୍ତ୍ତମାନ ଅଛି ଏକକ ଘର। ଏକକ ଘରରେ ଆମର 5ଟି ହଳଦିଆ ଘନ ଅଛି, ଏହାକୁ ମଧ୍ୟ ଭାଗ କରିବା। ଦେଖନ୍ତୁ, ଏଠୁ ଆଣି ଆସିବା ଗୋଟେ, ଏଇଠିକି ଗୋଟେ, ତାପରେ ଏଇଠୁ ଏଇଠିକି, ପୁଣି ଏଇଠୁ ଏଠିକି ଗୋଟେ ଆଣି ସାରିଲା ପରେ ଆମର ଦେଖନ୍ତୁ ଏଇଠି ଆଉ 2ଟି ହଳଦିଆ ଘନ ରହିଗଲା, ଯେଉଁଟାକି ଆଉ 3 ଭାଗ କରିହେବ ନାହିଁ। ତେଣୁ ଇଏ ହେଉଛି ଆମର ଭାଗ ଶେଷ। ତେଣୁ ଏହାକୁ ଆମେ ଆଣି ଆସିବା ଏଇଠି ଭାଗ ଶେଷ ଘରକୁ। ବର୍ତ୍ତମାନ ଗଣିବା। 100, 200, 10, 20, 30, 40, 50, 1, 51, 251। ଏହାକୁ ମଧ୍ୟ ଗଣିବା। 100, 200, 10, 20, 30, 40, 50, 51। ଏଥିରେ ମଧ୍ୟ 251। ପୁଣି ଥରେ ଏହାକୁ ବି ଗଣିବା। 100, 200, 10, 20, 30, 40, 50, 1, 51। ପ୍ରତି ଘରେ ଆମର ଭାଗଫଳ ହେଇଗଲା 251 ଏବଂ ଭାଗଶେଷ ରହିଲା 2। ତେଣୁ ଏଠି ଆମେ ଲେଖିପାରିବା 755 ହରଣ 3 ସମାନ 251 ଏବଂ ଭାଗଶେଷ 2। ଭାଗଶେଷ 2 ଆମର ବଳିଲା। ତ ଇଏ ହେଉଛି ଆମର ସି.ଆର.ଏ. ପଦ୍ଧତିର କଂକ୍ରିଟ ଷ୍ଟେପ୍। ବର୍ତ୍ତମାନ ଆମେ ଯିବା ରିପ୍ରେଜେଣ୍ଟେସନ୍ ଷ୍ଟେପ୍କୁ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ନେଇକି ଚିତ୍ରିତ ଉପସ୍ଥାପନା କରିବା। ଏଠି ଆମର ଅଛି 100 ବାଲା ଦୁଇଟା ଅଛି, ତେଣୁ ଆମେ ଏଠି ଲେଖିବା 100 100, ଦୁଇଥର ଲେଖିବା। ଏଇଠି 10 ବାଲା ପାଞ୍ଚଟା ଅଛି, 1, 2, 3, 4, 5। ତେଣୁ ଏଇଠି ଲେଖିବା 10 ବାଲା ପାଞ୍ଚଟା, ପାଞ୍ଚଟା 10 ଲେଖିବା। 1, 2, 3, 4, ପାଞ୍ଚଟା 10 ଲେଖିବା। ପୁଣି ଏଠି 1 ବାଲା ଗୋଟେ ଅଛି, ତେଣୁ ଏଠି ଲେଖିବା ଗୋଟିଏ 1। ଏହାର କାମ ସରିଗଲା। ବର୍ତ୍ତମାନ ଯିବା ଏଇ ଘରକୁ। ଏଇଠି ମଧ୍ୟ ଆମର ଯେହେତୁ 100 ବାଲା ଦୁଇଟା ଅଛି, ତେଣୁ ଏଠି ଲେଖିବା 100 ବାଲା ଦୁଇଥର ଲେଖିବା, ଏଇଭଳି ଲେଖିଦେବା। ସେହିପରି 10 ବାଲା ପାଞ୍ଚଟା ଅଛି, 1, 2, 3, 4, 5। ଏଇଠି ଲେଖିବା 1, 2, 3, 4, 5। ତାପରେ 1 ଗୋଟିଏ ଅଛି, ତେଣୁ ଏଠି ଲେଖିବା ଆମେ ଖାଲି 1। ଏହାର କାମ ମଧ୍ୟ ସରିଲା। ଏଠି ମଧ୍ୟ ସେଇ ଏକା କଥା ହେବ। 100 ବାଲା ଦୁଇଟା, 1, 2, 10 ବାଲା ପାଞ୍ଚଟା, 1, 2, 3, 4, 5 ଏବଂ 1 ଗୋଟେ। ବର୍ତ୍ତମାନ ଆସିବା ଭାଗଶେଷ ଘରକୁ। ଏଠି ଆମର 1 ବାଲା ଦୁଇଟା ଅଛି, ତେଣୁ ଏହା ବଦଳରେ ଆମେ ଲେଖିପାରିବା 1 ବାଲା ଦୁଇଟା, 1 1, ଦୁଇଟା 1 ଲେଖିବା। ଏତିକି ଲେଖି ସାରିଲା ପରେ କ'ଣ କରିବା ନା ଏହାକୁ ମିଶାଇବା। ଏଠି ଗୋଟିଏ 1 ଅଛି, 1, 2, 3, 4, 5ଟା 10 ଅଛି, ତେଣୁ ଏଠି ଆମେ ଲେଖିବା 5। ଏଠି 1, 2, 2, ଏହାକୁ ପଢ଼ିବା 251। ଏଠି ମଧ୍ୟ ସେହିପରି ହେବ, ଇଏ ହେଲା 251। ଏଠି ମଧ୍ୟ ହେବ, ଏଠି 1, ଏଠି 5ଟା 10 ଅଛି, ତେଣୁ ଆମେ ଲେଖିବା 5। ଏଠି ଦୁଇଟା ଶହ ଅଛି, ତେଣୁ ଏଠି ଲେଖିବା 2। ଇଏ ବି ହେଲା 251। ଏବଂ ଏଠି ଭାଗଶେଷ ଘରେ ଆମର 1 1 ଦୁଇଟା ଅଛି, ତେଣୁ ଏଠି ହେବ ଆମର ଭାଗଶେଷ 2। ଏହିପରି ଆମେ ଜି.କେ.ଏ. କିଟ୍ର 10 ଆଧାର ବିଶିଷ୍ଟ ବ୍ଲକକୁ ବ୍ୟବହାର କରିକି ସି.ଆର.ଏ. ପଦ୍ଧତିରେ ପିଲାମାନଙ୍କୁ ହରଣ ଶିଖାଇ ପାରିବା। ଇଏ ଗଲା ଆମର ରିପ୍ରେଜେଣ୍ଟେସନ୍ ଷ୍ଟେପ୍। ବର୍ତ୍ତମାନ ଆସିବା ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟ ତ ଏଇଭଳି ହେବ। 755 ହରଣ 3, 3 ଦୁଣେ 6, 7 6 ଗଲେ 1, ଗଲେ ହେଲା 5, 15, 3 ପଞ୍ଚା 15, 15ରୁ 15 ଗଲା 0, ଗଲେ ହେଲା 5, 3 କେ 3, 5ରୁ 3 ଗଲେ 2, ଭାଗଶେଷ ହେଲା 2। ତ ଇଏ ହେଲା ଆମର ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ, ଇଏ ହେଲା ଭାଗ ଶେଷ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଜି.କେ.ଏ. କିଟ୍ର 10 ଆଧାର ବିଶିଷ୍ଟ ବ୍ଲକକୁ ବ୍ୟବହାର କରିକିରି ସି.ଆର.ଏ. ପଦ୍ଧତିରେ ହରଣ କରିବା। ବର୍ତ୍ତମାନ ଆମେ ଯିବା ଯେ ଖେଳଣା ଟଙ୍କାକୁ ବ୍ୟବହାର କରି କିପରି ହରଣ କରିବା। ଏଥିରେ ମଧ୍ୟ ଠିକ୍ ସେଇ ପ୍ରୋସିଡ଼ିଓର ଫଲୋ କରିବା। ଦେଖନ୍ତୁ, ଏଥିରେ ଏକ ଘରେ 5 ଅଛି, ମାନେ ଏଇ ଟଙ୍କିକିଆ ନୋଟ୍ 5ଟା ନେଇଯିବା। 1, 2, 3, 4, 5।
ଦଶ ଘରେ ମଧ୍ୟ 5 ଅଛି, ତେଣୁ ଏଇ 10 ଟଙ୍କିଆ ନୋଟ୍ ମଧ୍ୟ 5ଟା ନେଇଯିବା। 1, 2, 3, 4, 5। ଶତ ଘରେ 7 ଅଛି, ତେଣୁ ଏଇ 100 ଟଙ୍କିଆ ନୋଟ୍ 7ଟା ନେଇଯିବା। 1, 2, 3, 4, 5, 6, 7। ବାସ୍, ଏତିକି ହେଇସାରିଲା ପରେ ବର୍ତ୍ତମାନ ଆମେ ଭାଗ କରିବା। ଏଠି ଦେଖନ୍ତୁ, 100 ଟଙ୍କିଆ ଆଗେ ଭାଗ କରିବା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ପୁଣି ଥରେ ଭାଗ କରିବା। ଏଇ ଘରେ ଗୋଟେ, ଏଇ ଘରେ ଗୋଟେ, ଏଇ ଘରେ ଗୋଟେ। ଏଠି ଦେଖନ୍ତୁ, ପୂର୍ବ ଭଳି ଗୋଟିଏ 100 ଟଙ୍କିଆ ନୋଟ୍ଟି ବଢ଼ିଲା। ଏହାକୁ ଭାଗ କରିବା ପାଇଁ ସର୍ବପ୍ରଥମେ ଏହାକୁ ଚେଞ୍ଜ କରିଦେବା। ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ ଆମକୁ 10ଟି 10 ଟଙ୍କିଆ ନୋଟ୍ ମିଳିବ। ତେଣୁ ଏହାକୁ ହଟେଇ ଦେଇକି ଆମେ ଏଇଭଳି 10ଟି ନେଇଯିବା। 1, 2, 3, 4, 5, 6, 7, 8, 9, 10। ଏତିକି କରିସାରିଲା ପରେ ଏହାକୁ ନେଇ ଆସିବା ଆମେ ଦଶକ ଘରକୁ। ଏଇଠିକି ଆଣିଲା ପରେ ପୁଣି ଥରେ ଭାଗ କରିବା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ପୁଣି ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ପୁଣି ଏଇଠି ଗୋଟେ, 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 ଏଇଠି ଗୋଟେ। ଦେଖନ୍ତୁ, ଦଶକ ଘରର ଅଙ୍କ ବା 10 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଗଲା। ବର୍ତ୍ତମାନ ଯିବା ଆମେ ଏକକ ଘରକୁ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏତିକି ଭାଗ କରି ସାରିଲା ପରେ ଆମର ଦୁଇଟି ନୋଟ୍ ବଳି ପଡ଼ିଲା। ଏହାକୁ ଆମେ ଆଣି ଆସିବା ଭାଗଶେଷ ଘରକୁ, ଏଇଠି ରଖିବା। ବର୍ତ୍ତମାନ ଗଣିବା। ଦେଖନ୍ତୁ, ଇଏ ହେଲା 100 ବାଲା, 1, 2, 200, 10, 20, 30, 40, 50, 1, 51, 251। ଏଥିରେ ମଧ୍ୟ ଗଣିବା, 251। ଏଥିରେ ମଧ୍ୟ 100, 200, 10, 20, 30, 40, 50, 1, 51। ସବୁ ଘରେ ଆମର 251 ଲେଖା ହେଇଗଲା ଏବଂ ଶେଷରେ ଆମର ଭାଗଶେଷ ବଳିଲା 2। ତେଣୁ ଏଥିରୁ ମଧ୍ୟ ଆମେ ଜାଣିପାରିଲେ ଯେ 755 ହରଣ 3 ସମାନ 251 ଏବଂ ଭାଗଶେଷ ରହୁଛି 2। ତେଣୁ ଏହିପରି ଆମେ ଖେଳନା ଟଙ୍କା ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ସି.ଆର.ଏ. ପଦ୍ଧତିରେ ହରଣ ଶିଖାଇ ପାରିବା। ତ ଇଏ ବି ଥିଲା ଆମର ହେଉଛି କଂକ୍ରିଟ୍ ଷ୍ଟେପ୍। ଏହାକୁ ମଧ୍ୟ ଆମେ ରିପ୍ରେଜେଣ୍ଟେସନ୍ କରିବା ପାଇଁ ହେଲେ ପୂର୍ବ ଭଳି ଏଇଭଳି ଲେଖିବା ଏବଂ ଶେଷରେ ଆମର ଆବଷ୍ଟ୍ରାକ୍ଟଟି ବାହାରି ପଡ଼ିବ 755 ହରଣ 3 ସମାନ 251 ଏବଂ ଭାଗଶେଷ 2। ତ ଇଏ ଥିଲା ଆମର ସି.ଆର.ଏ. ପଦ୍ଧତିରେ ଜି.କେ.ଏ. କିଟ୍ର 10 ଆଧାର ବିଶିଷ୍ଟ ବ୍ଲକ୍ ଏବଂ ଖେଳନା ଟଙ୍କା ମାଧ୍ୟମରେ କିଭଳି ହରଣ କରିବା ସେହି ସମ୍ପର୍କରେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ତ ଯେହେତୁ ଏଇଟା ହେଉଛି ଆମର ଏଫ୍ଏଲ୍ଏନ୍ ଗ୍ରେଡ଼ର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ଏଇସବୁ କଂକ୍ରିଟ୍ ବସ୍ତୁ ମାଧ୍ୟମରେ ବେଶୀ ବଡ଼ ସଂଖ୍ୟାର ହରଣ କରିବା ଟିକେ କଷ୍ଟସାଧ୍ୟ ହୋଇପାରେ। କିନ୍ତୁ ଯଦି ଆମେ ପିଲାମାନଙ୍କୁ ଛୋଟିଆ ଛୋଟିଆ ସଂଖ୍ୟାର ହରଣ ଶିଖେଇଦେବା ଏବଂ ତାଙ୍କର ହରଣ ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ହେଇଯିବ, ତାପରେ ସେମାନେ ନିଜେ ନିଜେ ମଧ୍ୟ ବଡ଼ ବଡ଼ ସଂଖ୍ୟାର ଭାଗକ୍ରିୟା କରିପାରିବେ। ତ ଠିକ୍ ଅଛି, ଆଜିକାର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ।